ସରକାରଙ୍କର ଅଧିକାରୀ ବନିଲେ ରାଜମିସ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମ ତଦାରଖ କରିବାକୁ ଯାଇଥିବା ସ୍ଥାନୀୟ ବିଡିଓ ପ୍ରଶାନ୍ତ କୁମାର ରାଉତ ନିଜେ ତାପି ଧରି ରାଜମିସ୍ତ୍ରୀ କାମ କରିବାକୁ ପଛାଇ ନଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଆବାସ ଯୋଜନା ମନ୍ଥର ଗତିରେ ଚାଲିଥିବା ବେଳେ ଏହାର ତଦାରଖ ପାଇଁ ଝରିଗାଁ ବିଡିଓ ପ୍ରଶାନ୍ତ କୁମାର ରାଉତ ଝରିଗାଁ ବ୍ଲକର ପାଲିଆ ପଞ୍ଚାୟତ ଗସ୍ତ କରିଥିଲେ। ସେ ପାଲିଆ ପଞ୍ଚାୟତର ପାଲିଆ ଗ୍ରାମର ହୀରାବତୀ ଗୌଡ଼ଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଦେଖିବାକୁ ଯାଇଥିଲେ। ହୀରାବତୀ ଜଣେ ବୟସ୍କ ମହିଳା ଏବଂ ତାଙ୍କ ପୁଅ ଘରେ ରହୁଥିବା ବେଳେ ତାଙ୍କର ପୁଅ ଘର ନିର୍ମାଣ କାର୍ଯ୍ୟରେ ସେ ପଛଘୁଞ୍ଚା ଦେଉଥିବା ଯୋଗୁଁ କାମ ଧୀରେ ଚାଲିଛି ବୋଲି ହୀରାବତୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ବିଡିଓ ଶ୍ରୀ ରାଉତ କୌଣସି ସଂକୋଚ ନକରି ହିତାଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନିର୍ମାଣ କାମ ଠିକ୍ ସମୟରେ ସାରିବା ପାଇଁ ନିଜେ କରଣୀ ବା ତାପି ଧରି ମିସ୍ତ୍ରୀ କାମ କରିଥିଲେ। ସେ ଆବାସ ନିର୍ମାଣରେ ନିୟୋଜିତ ଥିବା ମିସ୍ତ୍ରୀଙ୍କୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବା ସହ କାମ ନିର୍ଦ୍ଦିଷ୍ଟ ସମୟରେ ଶେଷ କରିବାକୁ ମଧ୍ୟ ତାଗିଦ କରିଥିଲେ। ବିଡିଓ ଶ୍ରୀ ରାଉତଙ୍କର ଏଭଳି କାମକୁ ସାଧାରଣରେ ପ୍ରଶଂସା କରିବା ସହ ଆବାସ ଯୋଜନା ଝରିଗାଁ ବ୍ଲକରେ ଆଗେଇବାରେ ସହାୟକ ହେବ ବୋଲି ଆଲୋଚନା ଜୋର ଧରିଛି।
ଆବାସ ଯୋଜନା ଯେଉଁ କାମ ହେଉଛି, ବହୁତ ଭଲ ପ୍ରୋଗ୍ରେସ୍ ଅଛି, କିନ୍ତୁ ଆମର ଝରିଗାଁ ବ୍ଲକରେ ପାର୍ଟିକୁଲାରଲି ଏଥିରେ ବହୁତ ଟାର୍ଗେଟ୍ ଅଛି। ଆଉ ଟାର୍ଗେଟ୍ ଅନୁସାରେ ଆମର ପ୍ରତିଦିନ ପାଖାପାଖି 104ଟା ଘର କମ୍ପ୍ଲିଟ୍ ହେବା କଥା, ଯାହା ବଦଳରେ କି ଆମେ ମାତ୍ର 40-45 ଭିତରେ ପହଞ୍ଚି ପାରୁଛୁ। ସେଥିପାଇଁ ଯେତେବେଳେ ଭିଜିଟ୍ ହେଉଛି, ମୁଁ ଦେଖିଲି ଗୋଟେ ଛୁଟି ଦିନରେ ହେଲେ ମଧ୍ୟ ଆମେ ସେ ଛୁଟିଟାକୁ କ୍ୟାନସଲ୍ କରିଥିଲୁ ଶନିବାର ରବିବାର। ମୁଁ ଯାଇ ଦେଖିଲି ଯେତେବେଳେ କାମ କରୁଛନ୍ତି ଲୋକ, କିନ୍ତୁ ସେଇ ପାର୍ଟିକୁଲାର ସେଇ ଘରର ଓନର୍ ଯିଏ, ସେ ଜଣେ ସ୍ତ୍ରୀ ଲୋକ, ବୟସ୍କ ଲୋକ, କିନ୍ତୁ ତାର ପୁଅ ଗୋଟେ ମାନେ ଯବାନ ଟୋକା ଅଛି, କିନ୍ତୁ ସିଏ କୌଣସି କାମ କରିବାକୁ ଟିକେ ପଛଘୁଞ୍ଚା ଦେଉଛି, ତାକୁ ଲାଜ ଲାଗୁଛି ବୋଲି ତା ମାଆ କହୁଛି। ସେଠୁ ମୁଁ କହିଲି ନାଇଁ, ଲାଜ କରିବାର କିଛି ନାହିଁ, ଯେକୌଣସି କାମ ଛୋଟ ବଡ଼ ନୁହଁ। ତେଣୁ ମୁଁ ତାକୁ ଟିକେ ଇନ୍ସପାୟାର କରିବା ପାଇଁ, ଏନକରେଜ୍ କରିବା ପାଇଁ ମୁଁ ମଧ୍ୟ ତା ସହିତ କିଛି ସମୟ କାମ କରିଥିଲି। ତାପରେ ସେ କାମ ଆରମ୍ଭ କଲେ। ଏବଂ ଏଇଟା ମୁଁ ଭାବୁଛି ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିବ ଯେ ସରକାର ତ ତାଙ୍କୁ ଆବାସ ଯୋଜନା ଦେଇଛି ଏବଂ ନିର୍ଦ୍ଦିଷ୍ଟ ସମୟରେ କଲେ ସେମାନେ ତାର ଇନସେଣ୍ଟିଭ୍ ମଧ୍ୟ ପାଖାପାଖି 20,000 କିମ୍ବା 10,000 ପାଇପାରିବେ। ନିଶ୍ଚିତ ଭାବରେ ଆମର କମିଂ ଦିନରେ, ଆସନ୍ତା ଯେତିକି ଦିନ ଆଉ ବାକି ରହିଲା ଆମର ମାର୍ଚ୍ଚ ମାସରେ 15 ଦିନ ଭିତରେ ଆମେ ଆମ ଟାର୍ଗେଟକୁ ବହୁତ କିଛି ଆଚିଭ୍ କରିପାରିବୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।